ଖ୍ରୀଷ୍ଟରେ ଆଶ୍ରିତ ପ୍ରିୟ ଭାଇ ଭଉଣୀମାନଙ୍କୁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ଆୟୋଜିତ ଏହି ଅନଲାଇନ୍ ଉପାସନାକୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏହି ସୁନ୍ଦର ସମୟ ନିମନ୍ତେ ତୁମରି ଉପସ୍ଥିତ ମଧ୍ୟ ରଖିଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ମାସ ପରେ ମାସ, ସପ୍ତାହ ପରେ ସପ୍ତାହ, ଗୋଟିଏ ପରେ ଗୋଟିଏ ଦିନ ତୁମେ ଆମକୁ କୁଶଳରେ ବହି ଆଣିଲ ବୋଲି ଧନ୍ୟବାଦ ଦେଉଛୁ। ଏହି ଭୟଙ୍କର ମହାମାରୀରୁ ତୁମେ ଆମକୁ ସୁରକ୍ଷାର ବଳ ମଧ୍ୟ ରଖିଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ସହର, ଆମମାନଙ୍କର ଗ୍ରାମ, ଆମମାନଙ୍କର ଫ୍ୟାମିଲି, ଆମମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ପ୍ରଭୁ ସୁସ୍ଥ ସବଳ ରଖିଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ମଧ୍ୟ ଏ ଅନଲାଇନ୍ ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ତୁମେ ଆମକୁ ସୁଯୋଗ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଦାସ ଯେଉଁ ବାକ୍ୟ ଆମ ପାଇଁ ଆଣିଅଛନ୍ତି, ପ୍ରଭୁ, ସେ ବାକ୍ୟକୁ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର। ସେ ବାକ୍ୟ ଯେ ଆମେ ଶୁଣିବା ଚାଲିଯିବା ତାହା ନୁହେଁ ପ୍ରଭୁ, ସେ ବାକ୍ୟ ଅନୁଯାୟୀ ଆମେ ଯେପରି ନିଜ ନିଜ ଜୀବନ କାଟିପାରିବା, ଏହି ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରଭୁ, ଆତ୍ମାଙ୍କ ଅଭିଷେକ ଦେଇ ତୁମ ଦାସଙ୍କୁ ତୁମର ଗୌରବ ନିମନ୍ତେ ତୁମେ ବ୍ୟବହାର କର। ପ୍ରଭୁ, ସମସ୍ତ ବିଷୟ ଦ୍ୱାରା କେବଳ ତୁମେ ଗୌରବ ପାଅ, ତୁମେ ମହିମାନ୍ୱିତ। ପ୍ରଭୁ, ଦୟା କର। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆମ ମଣ୍ଡଳୀର ଯେତେ ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନେ ଅଛନ୍ତି ପ୍ରଭୁ, ସେ ଶଯ୍ୟାର ନିକଟବର୍ତ୍ତୀ ହେଇ ସେ ଶଯ୍ୟାକୁ ତୁମେ ପରିବର୍ତ୍ତନ କର। ପ୍ରଭୁ, ଦୟା କର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଗୋଟିଏ ଗୀତ ଗାୟନ କରିବା।
ଯୀଶୁ ଦୟାମୟ, ଶୁଣ ଏ ବିନୟ, ଆମ୍ଭ ମଧ୍ୟେ ଉପସ୍ଥିତ ହୁଅ ଏ ସମୟ। ଯୀଶୁ ଦୟାମୟ, ଅନ୍ତରର ଅନ୍ଧକାର କୃପା କରି ଦୂର କର, ହୃଦୟ ଆମ୍ଭ ମାନଙ୍କର ହୋଇଣ ଉଦୟ। ଯୀଶୁ ଦୟାମୟ, ଆସ ପ୍ରଭୁ ଏ ଆଳୟ, ଧର୍ମାତ୍ମା ଅଗ୍ନି ଜଳା ତବାଲୋକେ ଦୀପ୍ତିମୟ କର ଏ ସମୟ। ଯୀଶୁ ଦୟାମୟ, ଶୁଣ ଏ ବିନୟ, ଆମ୍ଭ ମଧ୍ୟେ ଉପସ୍ଥିତ ହୁଅ ଏ ସମୟ। ଯୀଶୁ ଦୟାମୟ।
ଆଜି ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ, ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ ମହାଶୟ ଉପସ୍ଥିତ ଅଛନ୍ତି। ମୁଁ ତାହାଙ୍କୁ ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆହ୍ୱାନ କରିଅଛି। ସେ ଆସିବେ ଏବଂ ବାକ୍ୟ ମାଧ୍ୟମ ଦେଇକି ଆମକୁ ଆଗେଇ ନେବେ।
ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମଣ୍ଡଳୀର କର୍ତ୍ତୃପକ୍ଷଙ୍କ ଠାରେ ମଧ୍ୟ ନିଶ୍ଚିତ ଭାବରେ କୃତଜ୍ଞତାବାଦୀ ଅଟେ। ଈଶ୍ୱରଙ୍କର ଉପାସନାର ଦିନ, ପବିତ୍ର ଦିନ, ଯେତେବେଳେ ଆମେ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସୁ, ତାଙ୍କରି ପାଦ ତଳେ ବସୁ, ଏହା ଏକ ବଡ଼ ଆନନ୍ଦର ଦିନ ଥାଏ, ଆନନ୍ଦର ମୁହୂର୍ତ୍ତ ଥାଏ। କାରଣ ବାକ୍ୟରେ ମଧ୍ୟ ଲେଖା ଅଛି, ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ଆନନ୍ଦର ପୂର୍ଣ୍ଣତା ଅଛି। ବିଶ୍ୱାସୀ ଈଶ୍ୱରଙ୍କର ମନ୍ଦିରର ପ୍ରାଙ୍ଗଣରେ ଯେତେବେଳେ ବସି ପଡ଼େ, ସେ ଈଶ୍ୱରଙ୍କର ମୁଖକୁ ଦର୍ଶନ କରିବା ପାଇଁ ଅପେକ୍ଷା କରେ, ସେତେବେଳେ ସେ ତାର ସମସ୍ତ ଦୁଃଖକୁ ଭୁଲିଯାଏ, ସମସ୍ତ ଭାରକୁ ଭୁଲିଯାଏ। ସେ ନିଜକୁ ଆଶ୍ୱାସନା ଦିଏ, ପୁଣି ସେ ସାନ୍ତ୍ୱନା ଦିଏ। ପୁଣି ଈଶ୍ୱରଙ୍କର ସେହି ଶକ୍ତି ତାକୁ ଶକ୍ତିଯୁକ୍ତ କରି ଶୂନ୍ୟ ହସ୍ତରେ ନୁହଁ, କିନ୍ତୁ ରିକ୍ତ ହସ୍ତରେ ନୁହଁ, କିନ୍ତୁ ସେ ପୂର୍ଣ୍ଣ ହସ୍ତରେ ତାଙ୍କୁ କଣ କରିଥାଏ? ଫେରାଇ ଦେଇଥାଏ। ଆସନ୍ତୁ, ଆଜିର ଚିନ୍ତା ଆମମାନେ ଆଲୋଚନା କରିବା। ଆଜି ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦେଇଅଛନ୍ତି ଯେ ଈଶ୍ୱରଙ୍କର ମନ୍ଦିର ପ୍ରତି ପ୍ରେମ, ଈଶ୍ୱରଙ୍କର ମନ୍ଦିର ପ୍ରତି ପ୍ରେମ। ପ୍ରିୟ ବନ୍ଧୁମାନେ, ଆଜିକୁ ପ୍ରାୟ 14 ହପ୍ତା ହେଲାଣି ଆମେ ଈଶ୍ୱରଙ୍କର ମନ୍ଦିର ମଧ୍ୟରେ ପ୍ରବେଶ କରିପାରୁନାହୁଁ। ତାହା ଫଳାଫଳ ଏପରି ନୁହେଁ ଯେ ଆମମାନଙ୍କର ଈଶ୍ୱରଙ୍କର ମନ୍ଦିର ପ୍ରତି ପ୍ରେମ ହ୍ରାସ ହୋଇଯାଇଛି ବୋଲି, ଆମମାନେ ପ୍ରେମରେ ଶିଥିଳ ହୋଇଯାଇଅଛୁ ବୋଲି ମୁଁ ଭାବୁନାହିଁ। କାରଣ ଘରେ ଘରେ ଈଶ୍ୱରଙ୍କର ମନ୍ଦିର ପ୍ରତି ଯେଉଁ ଚିନ୍ତା, ଯେଉଁ ଭାବନା, ଯେଉଁ ଆଗ୍ରହ, ଯେଉଁ ତୃଷା ରହିଛି, ତାହା ମୁଁ ଅନେକଙ୍କ ଠାରୁ ଶୁଣିପାରୁଛି। ଅନେକ ମୋତେ କୁହନ୍ତି, "ପାଳକ ବାବୁ, ଆମମାନେ ଗିର୍ଜାକୁ ଯାଇପାରୁନାହୁଁ, ବହୁତ କଷ୍ଟ ଲାଗୁଛି। ବାକ୍ୟ ଶୁଣୁ କି ନ ଶୁଣୁ, ଯଦି ଆମେ ସେଇଠି ବସି ତାଙ୍କର ଉପାସନା କରିବୁ, ସେଥିରେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ସାନ୍ତ୍ୱନା ମିଳୁଥିଲା, ଆଜି ତାହା କେତେ ବାକ୍ୟ ଶୁଣିଲେ ମଧ୍ୟ ପାଇପାରୁନାହୁଁ।" ବାସ୍ତବରେ ମୋର ପ୍ରିୟ ବନ୍ଧୁମାନେ, ପାଳକ ଭାବରେ ମଧ୍ୟ ତାହା ମୁଁ ନିଜେ ଅନୁଭବ କରୁଛି। ସେହି ବେଦୀକୁ, ସେହି ବେଦୀରୁ ଠିଆ ହେଲା ପରେ ଆପଣମାନଙ୍କର ବସିଥିବାର ଦୃଶ୍ୟକୁ ମୁଁ ସବୁବେଳେ ସ୍ମରଣ କରି ପ୍ରାର୍ଥନା କରେ, ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ? ପ୍ରିୟ ବନ୍ଧୁମାନେ, ଯେତେବେଳେ ୟୁଏସ୍ର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କରାଗଲା, ଧ୍ୱଂସ କରାଗଲା ତାକୁ ଟେରରିଷ୍ଟ ମାନଙ୍କର ଦ୍ୱାରା, ଆଉ ସେହି ପ୍ରଖ୍ୟାତ ୱାର୍ଲଡ ଟ୍ରେଡ୍ ସେଣ୍ଟରଟି ନଷ୍ଟ ହେଲା ସତ, ତେବେ ୟୁଏସ୍ ଗଭର୍ଣ୍ଣମେଣ୍ଟ 2006ରେ ତାହାର ଏକ ନୂତନ କାର୍ଯ୍ୟ ବା ପ୍ରୋଜେକ୍ଟଟି ଆରମ୍ଭ କଲେ। ବିଶାଳ ଜାଗା ମଧ୍ୟରେ, ଯାହାକି ପ୍ରାୟ 35 ଲକ୍ଷ ସ୍କୋୟାର ଫିଟ୍ର ଗୋଟାଏ 1300 ଫୁଟ ଲମ୍ବର ଗୋଟେ ଟାୱାର ସେମାନେ ନିର୍ମାଣ କରିବା ପାଇଁ 2006 ମସିହାରେ ଆରମ୍ଭ କଲେ। ପୁଣି 2014 ମସିହାରେ ସେହି ଟାୱାରର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା, ଯାହାକି ଏକ ବୃହତ ଟାୱାର, ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରର କ୍ଷତିପୂରଣ ସ୍ୱରୂପେ ସେମାନେ ଏହିପରି ଏକ ବୃହତ ଟାୱାରଟିଏ ନିର୍ମାଣ କଲେ। ଆଉ ସେହି ଟାୱାରର ନାମ ଦେଲେ ଫ୍ରିଡମ ଟାୱାର। ଆଉ ଏହି ଟାୱାର ପ୍ରସ୍ତୁତ କରିବା ପାଇଁ, ନିର୍ମାଣ କରିବା ପାଇଁ ସେମାନଙ୍କୁ 8 ବର୍ଷର ସମୟ ଲାଗିଥିଲା। ପୁଣି ପ୍ରାୟ 30,000 କୋଟି ଟଙ୍କା ଇଣ୍ଡିଆନ ରୁପିସ୍, ଯାହାକି $4 ବିଲିୟନ, ଏତିକି ଟଙ୍କା ସେମାନେ ସ୍ପେଣ୍ଡ କରିଥିଲେ। 8 ବର୍ଷରେ ସେହି କାର୍ଯ୍ୟ ସେମାନେ ସମାପନ କରିପାରିଥିଲେ। ଯେତେବେଳେ ମୁଁ ସେଇ ବିଷୟ ଶୁଣୁଥିଲି, ଚିନ୍ତା କରୁଥିଲି, ଈଶ୍ୱରଙ୍କର ମନ୍ଦିର ଜେରୁସାଲାମରେ ଯେତେବେଳେ ନିର୍ମାଣ କରାଗଲା, ସେଇ କଥା ମୁଁ ଚିନ୍ତା କରୁଥିଲି। ଏହା ତ ପ୍ରାୟ 35 ଲକ୍ଷ ସ୍କୋୟାର ଫିଟର ଗୃହ ବା ଟାୱାର, ଯାହାକି 8 ବର୍ଷରେ କମ୍ପ୍ଲିଟ ହେଲା। ପୁଣି ପ୍ରାୟ 30,000 କୋଟି ଇଣ୍ଡିଆନ ରୁପିସରେ ତାହା ଖର୍ଚ୍ଚ କରାଗଲା। କିନ୍ତୁ ଇସ୍ରାଏଲର ମନ୍ଦିର ଜେରୁସାଲାମରେ ଯାହା ନିର୍ମାଣ କରାଗଲା ସୋଲୋମନଙ୍କ ଦ୍ୱାରା, ବାକ୍ୟରେ ଲେଖା ଅଛି, ତାହା ପ୍ରାୟ 7 ବର୍ଷ ଲାଗିଥିଲା। ପୁଣି ହଜାର ହଜାର ଲୋକ ପଥର କାଟୁଥିଲେ, ହଜାର ହଜାର ଲୋକ ସମୁଦ୍ରରେ ସେମାନେ ଭେଳା ବାନ୍ଧି ସେହି ଆଉ ଏରସ କାଷ୍ଠ ସବୁ ଆଣୁଥିଲେ। ଲିବାନନରୁ କାଠ ଆସୁଥିଲା, ବିଭିନ୍ନ ଦେଶ ମଧ୍ୟରୁ ବିଭିନ୍ନ ପଦାର୍ଥ ସବୁ ଆସୁଥିଲା। ଆଉ ଆପଣମାନେ ଜାଣନ୍ତି, ସେହି କାର୍ଯ୍ୟ ସମାପନ କରିବା ପାଇଁ କେବଳ 7 ବର୍ଷରେ ସେମାନେ ସମାପନ କଲେ। ଆଉ କେବଳ 2790 ଫିଟ ତାର ଦୀର୍ଘ, ପୁଣି 30 ଫୁଟ ତାର ପ୍ରସ୍ଥ, ଏହିପରି 2700 ଫୁଟ ସ୍କୋୟାର ଫୁଟର ଗୋଟେ ସ୍ଥାନରେ ସେମାନେ ଏହିପରି ଏକ ଜେରୁସାଲାମ ମନ୍ଦିର ନିର୍ମାଣ କଲେ। କିନ୍ତୁ ଆପଣମାନେ ଜାଣନ୍ତି, ସେହି ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ଦାଉଦ କେତେ ଧନ ସଂଗ୍ରହ କରିଥିଲେ? ଯେତେବେଳେ ଦ୍ୱିତୀୟ ବଂଶାବଳୀରେ ଆପଣମାନେ ଦେଖିବେ, ଦାଉଦ କହୁଅଛନ୍ତି ଯେ ମୁଁ ପ୍ରାୟ 1 ଲକ୍ଷ ତାଳନ୍ତ ସୁନା, 10 ଲକ୍ଷ ତାଳନ୍ତ ରୂପା, ପୁଣି ଅନ୍ୟାନ୍ୟ ବିଭିନ୍ନ ପଥର, ବିଭିନ୍ନ ଆଉ ବିଷୟ ସବୁ, କାଠ, ପଥର, ଏ ସମସ୍ତ ବିଷୟ ସେ ଯୋଗାଡ଼ କଲେ, ଯେପରିକି ଈଶ୍ୱରଙ୍କର ମନ୍ଦିର କଣ ହବ ନା ନିର୍ମାଣ ହେବ।
ଆଉ ଏହି ମନ୍ଦିର ଯେତେବେଳେ ନିର୍ମାଣ ହେଲା, ସହସ୍ର ମେଷ, ସହସ୍ର ଆଉ ଛେଳି, ପୁଣି ସହସ୍ର ବିଭିନ୍ନ ପଶୁମାନଙ୍କୁ ସେମାନେ କଣ କଲେ? ବଳି ଉତ୍ସର୍ଗ କଲେ। ଅନେକ ଦିନ ଧରି ସେମାନଙ୍କର ଭୋଜ ଚାଲିଲା। ତେବେ ଏହି ପ୍ରକାର ଏକ ମନ୍ଦିର, ଯେଉଁ ମନ୍ଦିର କି ଇସ୍ରାଏଲ ଲୋକମାନଙ୍କର ନିମନ୍ତେ ଅବିସ୍ମରଣୀୟ ଥିଲା, ଆଉ ସେମାନେ ସବୁବେଳେ କଣ କରୁଥିଲେ? ବିଦେଶରେ ହଉ କି ଦେଶରେ ହେଉ କି ମରୁପ୍ରାନ୍ତରରେ ହେଉ, ସେମାନଙ୍କର ମୁଖ ସେମାନେ ଜେରୁସାଲମର ମନ୍ଦିର ଆଡକୁ ସେମାନେ ଅନାଉଥିଲେ। କାହିଁକି? କାରଣ ଇସ୍ରାଏଲ ମାନଙ୍କର ସେହି ମନ୍ଦିର ଈଶ୍ୱରଙ୍କର ପ୍ରତିନିଧି ସ୍ୱରୂପେ ତାଙ୍କର ଉପସ୍ଥିତିର ପ୍ରତିନିଧି, ତାଙ୍କର ଆଶୀର୍ବାଦର ପ୍ରତିନିଧି, ତାଙ୍କର ନିୟମ ସିନ୍ଧୁକର ପ୍ରତିନିଧି, ପୁଣି ତାଙ୍କର ସମସ୍ତ ପବିତ୍ରତାର ପ୍ରତିନିଧି, ତାଙ୍କର ଆଶ୍ଚର୍ଯ୍ୟ କର୍ମର ପ୍ରତିନିଧି ସ୍ୱରୂପେ ଏହି ମନ୍ଦିର ଥିଲା। ଆଜି ଆମମାନଙ୍କ ନିମନ୍ତେ ଜେରୁସାଲମ ମନ୍ଦିର ନାହିଁ ସତ, କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ମାଥିଉ ପୁସ୍ତକ ତାର 16 ପର୍ବର 18 ପଦରେ ପ୍ରଭୁ ଯୀଶୁ କହିଲେ, "ମୁଁ ମୋର ମଣ୍ଡଳୀକୁ ନିର୍ମାଣ କରିବି।" ସେ ମଣ୍ଡଳୀକୁ ନିର୍ମାଣ କଲେ। ପ୍ରେରିତ ପୁସ୍ତକ 2 ପର୍ବରେ ଯେତେବେଳେ କି 120 ଲୋକ ମଧ୍ୟରେ ପିତର ପ୍ରଚାର କରୁଅଛନ୍ତି, ଅନେକ ଲୋକ ସେଦିନ ପ୍ରଭୁଙ୍କୁ ଗ୍ରହଣ କଲେ, ମଣ୍ଡଳୀ ସହିତ ଯୋଗ ହେଲେ, ମଣ୍ଡଳୀ ସ୍ଥାପନ ହେଲା। ଏଫିସୀୟ ପୁସ୍ତକ ତାର ଯଦି 2 ପର୍ବ ଆପଣମାନେ 21 ପଦ ପଢିବେ, ସେଥିରେ ଲେଖା ଅଛି, ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଇଅଛି। ନୂତନ ନିୟମର ମଣ୍ଡଳୀ ସେ କଣ ନା ପ୍ରତ୍ୟେକ ଗୃହ, ପ୍ରତିଟି ଆତ୍ମା, ପ୍ରତିଟି ବ୍ୟକ୍ତି ଯେତେବେଳେ ସେମାନେ ସଂଲଗ୍ନ ହୁଅନ୍ତି, ସେଥିରେ ପରମେଶ୍ୱରଙ୍କର ପବିତ୍ର ମନ୍ଦିର ସ୍ଥାପନ ହୁଏ। ପ୍ରଥମ କରିନ୍ଥୀୟ ତାର 3 ପର୍ବର 16 ପଦରେ ଏହି ନୂତନ ମଣ୍ଡଳୀ ବିଷୟରେ ଲେଖାଗଲା ଯେ ତୁମେମାନେ ଜାଣ ନାହିଁ କି ତୁମେମାନେ ଈଶ୍ୱରଙ୍କର ମନ୍ଦିର? ପୁଣି ସେଇ ଏଫିସୀୟ ପୁସ୍ତକ ତାର 3 ପର୍ବର ଯଦି 11 ପଦରେ ଆପଣମାନେ ପଢିବେ, ସେଥିରେ ଲେଖା ଅଛି ଯେ ଏହି ପରମେଶ୍ୱରଙ୍କର ପବିତ୍ର ମନ୍ଦିର ବା ମଣ୍ଡଳୀ ଦ୍ୱାରା, ଏହି ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ। ଈଶ୍ୱରଙ୍କର ମନ୍ଦିର ବା ଏହି ମଣ୍ଡଳୀ ଏପରି ଭାବରେ ସୃଷ୍ଟି ହେଲା ଏହି ନୂତନ ନିୟମରେ, ମୋର ପ୍ରିୟ ବନ୍ଧୁମାନେ, ତାହା ଈଶ୍ୱରଙ୍କର ସଂକଳ୍ପର ପ୍ରତିନିଧି, ଈଶ୍ୱରଙ୍କର ଯୋଜନାର ପ୍ରତିନିଧି, ଈଶ୍ୱରଙ୍କର ଜ୍ଞାନର ପ୍ରତିନିଧି, ଈଶ୍ୱରଙ୍କର ଶକ୍ତିର ପ୍ରତିନିଧି, ଯାହାକୁ କି ନରକର ବଳ ମଧ୍ୟ ଭାଙ୍ଗି ପାରିବ ନାହିଁ। ସେ ହେଲା ଆମର ଗିର୍ଜା ଗୃହ, ସେ ହେଲା ଆମମାନଙ୍କର ମନ୍ଦିର। ଆଜି ଆମେ ନିଶ୍ଚିତ କହିପାରୁ, ମନ୍ଦିର ଚାରି କାନ୍ଥରେ ଗଢା ଗୋଟାଏ ଗୃହ ନୁହେଁ, କିନ୍ତୁ ଆମ୍ଭେମାନେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ଭଲ କଥା, ଠିକ, କିନ୍ତୁ ଆମମାନେ ଦେଖୁ ଯେ ଅଦୃଶ୍ୟ ମନ୍ଦିର ଗୋଟାଏ ରହିଛି, ଯାହାକି ଆମମାନଙ୍କର ମନ୍ଦିର ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ବାସ କରୁଛନ୍ତି। କିନ୍ତୁ ଦୃଶ୍ୟ ମନ୍ଦିର ଗୋଟାଏ ରହିଛି। ଇସ୍ରାଏଲ ମାନଙ୍କର ଯେପରି ଗୋଟେ ଦୃଶ୍ୟ ମନ୍ଦିର ଥିଲା, ଠିକ ସେହି ପ୍ରକାରେ ପ୍ରଭୁ ପରମେଶ୍ୱର ନୂତନ ନିୟମ ମଣ୍ଡଳୀ, ଯାହାକି ଗୋଟାଏ ଦୃଶ୍ୟ ମଣ୍ଡଳୀ ମଧ୍ୟ ଆମମାନଙ୍କ ନିମନ୍ତେ ରଖିଛନ୍ତି। ସେହି ମନ୍ଦିରକୁ ନ ଗଲେ, ସେହି ମନ୍ଦିରକୁ ଦେଖିଲେ କେତେ ଯେ ମନ ମଧ୍ୟରେ ଆଶ୍ୱାସନା, କେତେ ଯେ ମନ ମଧ୍ୟରେ ଉତ୍ସାହ ଯେ ଈଶ୍ୱରଙ୍କର ମନ୍ଦିର ମଧ୍ୟକୁ ଯିବି, ବସିବି, ତାଙ୍କରି ଉପାସନା କରିବି। ବିଶ୍ରାମବାର ଦିନ ବା ପବିତ୍ର ଦିନରେ, ରବିବାର ଦିନରେ ଆମମାନେ ଉପାସନା କରିବାକୁ ନ ଗଲେ କେମିତି ଗୋଟେ ଲାଗେ। ତେବେ ଏହି ମନ୍ଦିର ପ୍ରତି ଆମମାନଙ୍କର କଣ ପ୍ରେମ ରହିଛି? ଆଉ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହି ମନ୍ଦିର ପ୍ରତି କଣ କରିବା ପାଇଁ ସେ ଚାହାନ୍ତି? ପ୍ରଭୁ ଆମମାନଙ୍କ ଠାରୁ କଣ ଚାହାନ୍ତି? ଆଜି ଗୋଟିଏ ଦିଟା ବିଷୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ, ପ୍ରଭୁ ଚାହାନ୍ତି ଏହି ଦୃଶ୍ୟ ମନ୍ଦିର ପ୍ରତି ଯେ ଆମମାନଙ୍କର ଦର୍ଶନ। ଏହି ଦର୍ଶନ କଣ ନା ଗୋଟାଏ ଚିନ୍ତା, ଗୋଟାଏ ଲକ୍ଷ୍ୟ, ଗୋଟାଏ ସଂକଳ୍ପ। ଏହି ମନ୍ଦିର ପ୍ରତି ଆମର ଦର୍ଶନ କଣ? ପ୍ରିୟ ବନ୍ଧୁମାନେ, ମନ୍ଦିରର ଦର୍ଶନ ଗୋଟାଏ ଚିନ୍ତା। ଯିଶାଇୟ ପୁସ୍ତକ ତାର 66 ପର୍ବର 1 ପଦରେ ଆପଣମାନେ ଦେଖନ୍ତୁ, ସେଥିରେ ଲେଖା ଅଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ତାଙ୍କ ପାଇଁ କି ତୁମେ ଏକ ଆବାସ ନିର୍ମାଣ କରିବ, ତାଙ୍କୁ କେଉଁ ସ୍ଥାନରେ ବିଶ୍ରାମ କରିବା ପାଇଁ ତୁମେ ଦେବ ବୋଲି କହୁଅଛନ୍ତି। କିନ୍ତୁ ସେହି ପ୍ରଭୁ ପରମେଶ୍ୱର ତାଙ୍କରି ଦର୍ଶନକୁ ଗୋଟାଏ ମନୁଷ୍ୟ ଦ୍ୱାରା ସଫଳ କରିବା ପାଇଁ ଇଚ୍ଛା କଲେ ବା ମନୁଷ୍ୟର ହୃଦୟରେ ସେଇ ଦର୍ଶନ ଦେଲେ। ସେ ହେଲେ ମୋଶା। କାରଣ ଆମମାନେ ଦେଖୁ ଯେ ଆଉ ସେହି ଯାତ୍ରା ପୁସ୍ତକ ତାର 25 ଅଧ୍ୟାୟ ଯଦି 9 ପଦରେ ଆପଣମାନେ ଦେଖିବେ, ସେଥିରେ ପ୍ରଭୁ ପରମେଶ୍ୱର ମୋଶାଙ୍କୁ କହୁଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଗୋଟେ ଆବାସ ତୁମେ କଣ କରିବ? ନିର୍ମାଣ କରିବ। 1 ପଦରୁ 9 ପଦ ମଧ୍ୟ ଯୋଉ ପଢିବେ ଆଉ ଆପଣ ଦେଖିପାରିବେ।
9 ପଦରେ, ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାରାଦିର ଯେଉଁ ଆଦର୍ଶ ଆମ୍ଭେ ତୁମକୁ ଦେଖାଇବା, ତଦନୁସାରେ ତୁମ୍ଭେମାନେ ସବୁ କରିବ। ପ୍ରଭୁ ପରମେଶ୍ୱରଙ୍କର ଯେଉଁ ସଂକଳ୍ପ ଥିଲା ଏକ ଆବାସ ତମ୍ବୁ ବା ସମାଗମ ତମ୍ବୁ ନିର୍ମାଣ କରିବା ପାଇଁ, ତାହା ପ୍ରଥମେ ମୋଶାଙ୍କର ହୃଦୟରେ ଦେଲେ। ମୋର ପ୍ରିୟ ବନ୍ଧୁମାନେ, ସମସ୍ତ ଇସ୍ରାଏଲ ଜନତାଙ୍କର ମଧ୍ୟରେ ଏ ଚିନ୍ତା ଆସିନଥିଲା, କିନ୍ତୁ ଗୋଟେ ବ୍ୟକ୍ତିଙ୍କର ମନକୁ ପ୍ରଭୁ ଦେଲେ। ଠିକ ସେହିପରି ପରମେଶ୍ୱରଙ୍କର ମନର ମତର ଜଣେ ମନୁଷ୍ୟ ଥିଲେ ଦାଉଦ, ଯାହାକି ଆପଣମାନେ ଦେଖିବେ ପ୍ରଥମ ବଂଶାବଳୀ ତାର 17 ଅଧ୍ୟାୟର କଥା। ଯେତେବେଳେ ପ୍ରଥମ ବଂଶାବଳୀ 17 ଅଧ୍ୟାୟରେ ଆଉ କଥା ହଉ ହଉ ନାଥନଙ୍କୁ ଏହି ପ୍ରଭୁଙ୍କର ଦାସ ଯିଏକି ଆଉ ଦାଉଦ, ସେ କହୁଅଛନ୍ତି, ମୁଁ ଆଜି ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ଯବନିକା ମଧ୍ୟରେ, ତମ୍ବୁ ମଧ୍ୟରେ ବାସ କରୁଅଛି। ତେଣୁ ମୋର ଗୋଟେ ଇଚ୍ଛା ଅଛି ପରମେଶ୍ୱରଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରିବା ପାଇଁ। ସେତେବେଳେ ନାଥନ ଭବିଷ୍ୟତ ବକ୍ତା କହିଲେ, ତୁମେ ଯାହା କରିବାକୁ ଇଚ୍ଛା କରୁଛ, ତୁମ ମନରେ ଯାହା ଅଛି ତାହା କର। କାରଣ ସେ ଜାଣିଥିଲେ ପ୍ରଭୁଙ୍କର ମନର ମତର ଜଣେ ମନୁଷ୍ୟ, ପ୍ରଭୁ ଯାହା ଚିନ୍ତା କରନ୍ତି, ଦାଉଦଙ୍କର ଜୀବନରେ ବା ମନରେ ସେଇ କଥାଟି ସେ ପ୍ରକାଶ କଲେ। ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ପ୍ରଭୁ ପରମେଶ୍ୱର କହିଲେ ନାଥନକୁ, ଯାଅ, ତୁମେ ମୋ ଦାସଙ୍କୁ କୁହ, ଯେଉଁ ଦର୍ଶନ, ଯେଉଁ ଚିନ୍ତା ସେ ପାଇଅଛନ୍ତି ତାହା ଭଲ କଥା, କିନ୍ତୁ 12 ପଦ, 11 12 ପଦରେ ଆପଣମାନେ ଦେଖିବେ, ପୁଣି ଆମମାନେ ଯଦି 7 8 ପଦରୁ ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି ଯେ ସେ କିନ୍ତୁ ଆମମାନଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବ ନାହିଁ। କଣ ଆମେ ତାଙ୍କୁ କହିଛୁ କି ମନ୍ଦିର ନିର୍ମାଣ କରିବା ପାଇଁ? ନଚେତ ନହେଲେ ମଧ୍ୟ ସେ ଚିନ୍ତା କରୁଛନ୍ତି ପରମେଶ୍ୱରଙ୍କ ନିମନ୍ତେ ଗୋଟେ ମନ୍ଦିର ପାଇଁ। କିନ୍ତୁ ସେ କହିଲେ, ତାଙ୍କରି ବଂଶରେ, ତାଙ୍କରି ଔରସରେ ଯେଉଁ ସନ୍ତାନ ଜାତ ହେବ, ସେ ଆମମାନଙ୍କ ନିମନ୍ତେ ଗୋଟେ ମନ୍ଦିର ନିର୍ମାଣ କରିବେ। ଏଠି ମୁଁ ଦର୍ଶନ କଥା କହୁଛି, ମନ୍ଦିର ପ୍ରତି ଚିନ୍ତା, ଈଶ୍ୱର କେଉଁ ସ୍ଥାନରେ ବାସ କରିବେ ସେଥିପ୍ରତି ଚିନ୍ତା। ଏଜ୍ରାଙ୍କର ମନରେ ମଧ୍ୟ ପ୍ରଭୁ ସେହି ଦର୍ଶନ ଦେଲେ। ମୋର ପ୍ରିୟ ବନ୍ଧୁମାନେ, ଏଜ୍ରା ସେହି ଦାୟିତ୍ୱ ନେଲେ ସତ, କିନ୍ତୁ ଜଣେ ବିଜାତୀୟ ପାରସ୍ୟ ଦେଶର ରାଜା କୋରସ, ଏଜ୍ରା ପୁସ୍ତକ ତାର 1 ପର୍ବର 2 ପଦରେ ଆପଣମାନେ ଦେଖିବେ, ଈଶ୍ୱରଙ୍କର ମନ୍ଦିର ଯାହାକି ଧ୍ୱଂସ ହୋଇଯାଇଥିଲା ନବୁକଦନେଶ୍ୱରଙ୍କ ଦ୍ୱାରା ଆଉ ସନହେରିବଙ୍କ ଦ୍ୱାରା, ଆଉ ଯେତେବେଳେ ଧ୍ୱଂସ ହେଇଯାଇଥିଲା, ସେହି ମନ୍ଦିରକୁ ପୁନଃ ନିର୍ମାଣ କରିବା ପାଇଁ ପ୍ରଭୁ ପରମେଶ୍ୱର ପାରସ୍ୟର ରାଜା କୋରସର ହୃଦୟରେ କାର୍ଯ୍ୟ କଲେ। ଏଜ୍ରା ତାର ନେତୃତ୍ୱ ଭାର ନେଲେ। ପ୍ରିୟ ବନ୍ଧୁମାନେ, ଯେତେବେଳେ ସେମାନେ ଫେରି ଆସୁଛନ୍ତି, ସେମାନେ ନିଜ ନିମନ୍ତେ ଗୃହ ନିର୍ମାଣ କଲେ ସତ, କିନ୍ତୁ ଈଶ୍ୱରଙ୍କର ନିମନ୍ତେ ଗୃହ ନିର୍ମାଣ କରିପାରିଲେ ନାହିଁ। ତେଣୁ ହାଗୟ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠେଇଲେ, ଆମର ଗୃହ ଉଚ୍ଛନ୍ନ ହୋଇ ପଡ଼ିଅଛି, କିନ୍ତୁ ତୁମେ କି ଏରସ କାଷ୍ଠରେ, ତୁମେ କି କାଷ୍ଠରେ ନିର୍ମିତ ଗୃହମାନଙ୍କ ମଧ୍ୟରେ ବାସ କରୁଛ? ଯାଅ ପର୍ବତକୁ, ତୁମେ ଗଛ କାଟିବ, ଡାଳ ଆଣିବ, ପୁଣି ଈଶ୍ୱରଙ୍କର ନିମନ୍ତେ ଏକ ମନ୍ଦିର ନିର୍ମାଣ କରିବ। ଏହି ଦର୍ଶନ ମନୁଷ୍ୟମାନଙ୍କ ମଧ୍ୟରେ, ଈଶ୍ୱରଙ୍କର ଲୋକମାନଙ୍କ ମଧ୍ୟରେ ରହିବା ଆବଶ୍ୟକ। ଈଶ୍ୱରଙ୍କର ମନ୍ଦିର ବୋଲି ଗୋଟେ ବିଷୟ ଅଛି। ପ୍ରିୟ ବନ୍ଧୁମାନେ, ନିହିମିଆ ମଧ୍ୟ ସେଦିନ ଈଶ୍ୱରଙ୍କର ମନ୍ଦିର ବା ଈଶ୍ୱରଙ୍କର ମନ୍ଦିରର ଚତୁର୍ଦିଗରେ ଥିବା ପ୍ରାଚୀର ପ୍ରତି ବୋଝାଗ୍ରସ୍ତ ହେଲେ। ମନ୍ଦିର ପ୍ରତି ସମସ୍ତେ ଯେ ଚିନ୍ତା କରିବେ ତା ନୁହଁ ମୋର ପ୍ରିୟ ବନ୍ଧୁମାନେ। ପ୍ରଭୁ ବ୍ୟକ୍ତିଗତ ଉପରେ ଗୋଟାଏ ଦର୍ଶନ ଦିଅନ୍ତି, ସେହି ଦର୍ଶନକୁ ପ୍ରଭୁ ସମ୍ମାନ କରନ୍ତି। ତେଣୁ ଈଶ୍ୱରଙ୍କର ମନ୍ଦିର ପ୍ରତି ଯଦି ଆମେ ପ୍ରେମ କରୁଛୁ, ତା ନିମନ୍ତେ ଆମର କଣ ଚିନ୍ତା ଅଛି, କଣ ଦର୍ଶନ ଅଛି? ଦ୍ୱିତୀୟ ବିଷୟ ମୁଁ କହିବି, ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ଦାନ। ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ଦାନ। କେବଳ ଦର୍ଶନ ହିଁ ଯଥେଷ୍ଟ ନୁହେଁ ଈଶ୍ୱରଙ୍କର ମନ୍ଦିର ପ୍ରତି, କିନ୍ତୁ ଆମମାନଙ୍କର ଦାନ ମଧ୍ୟ ପ୍ରଭୁ ଲୋଡ଼ନ୍ତି। କଣ ପ୍ରଭୁ ପରମେଶ୍ୱରଙ୍କର ଧନ ନାହିଁ? ସ୍ୱର୍ଗୀୟ ଭଣ୍ଡାର ଖୋଲିଲେ ଯେ କିଏ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କର କଣ ଧନ ନାହିଁ? ତଥାପି ସେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣୁଅଛନ୍ତି, ସେହି ସମୟରେ ଏହି କଥା କହିଲେ ମୋଶାଙ୍କୁ, ଦେଖ, ମୋର ଲୋକମାନଙ୍କୁ ତୁମେ ଏହି କଥା କୁହ। କଣ କହିବି ନା, 25 ପର୍ବର ଯାତ୍ରା ପୁସ୍ତକ 25 ପର୍ବ ଯଦି ତାର 1 ପଦରୁ 8 ପଦ ପଢିବେ, ସେଥିରେ ଏ ପ୍ରକାର ଭାବରେ ଲେଖାଯାଏ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ ଆମ୍ଭ ନିମନ୍ତେ ଉପହାର ସଂଗ୍ରହ କରିବାକୁ କୁହ। ଯାହାର ହୃଦୟ ଯାହାକୁ ଇଚ୍ଛୁକ କରାଏ, ହୃଦୟ ଯାହାର ଯାହାକୁ ଇଚ୍ଛୁକ କରାଏ, ତାହାଠାରୁ ତୁମ୍ଭେମାନେ ଆମ୍ଭର ସେହି ଉପହାର ଗ୍ରହଣ କରିବ।
ଜବରଦସ୍ତି କାହାକୁ ଈଶ୍ୱରଙ୍କର ମନ୍ଦିର ନିମନ୍ତେ ଦାନ କର ବୋଲି ଆମେ କହିପାରିବା ନାହିଁ। ଯାହାର ମନରେ ଯେତିକି ଇଚ୍ଛା ହେଉଛି, ସେ ନିଶ୍ଚୟ ଦେବେ, ଦେଉଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମର ମନ୍ଦିର ନିମନ୍ତେ ଦାନର ଆବଶ୍ୟକ, ପ୍ରଭୁଙ୍କର ମନ୍ଦିର ନିମନ୍ତେ ଦାନର ଆବଶ୍ୟକ ରହିଅଛି। ପ୍ରଭୁ ଚାହିଁଥିଲେ ସେ ନିଜେ ସମସ୍ତ ସ୍ୱର୍ଗୀୟ ଧନ ଦେଇପାରନ୍ତେ, ଯେପରି ମାନ୍ନା ଦେଲେ, ମାଂସ ଦେଲେ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଇଚ୍ଛା ହୃଦୟରୁ ଜାତ ହେଉ, ପୁଣି ସେମାନେ ମୋହର ମନ୍ଦିର ନିମନ୍ତେ, ଆବାସ ନିମନ୍ତେ ସେମାନେ ଉପହାର ଆଣନ୍ତୁ। ବ୍ୟକ୍ତିଗତ ଭାବରେ ସେ କହୁଅଛନ୍ତି, ସମଗ୍ର ଇସ୍ରାଏଲକୁ କହିଲେ ସତ, କିନ୍ତୁ ଯାହାର ହୃଦୟରେ ସେ ଇଚ୍ଛା ଜାତ ହେଉଅଛି। ପ୍ରଥମ ବଂଶାବଳୀ ଯେତେବେଳେ ଆମେମାନେ ଦେଖୁ ଦାଉଦଙ୍କ ବିଷୟରେ, ଆଉ ସେ ଯେତେବେଳେ ସମସ୍ତ ସଂଗ୍ରହ କଲେ, 22 ପର୍ବର ଯଦି 14 ପଦ ଆପଣମାନେ ଦେଖିବେ, ତାଙ୍କ ପୁତ୍ର ସୋଲୋମନକୁ ସେଇ କଥା କହୁଅଛନ୍ତି, ଆଉ ଦେଖ, ମୁଁ ଆପଣା କଷ୍ଟରେ ସଦାପ୍ରଭୁଙ୍କ ଗୃହ ନିମନ୍ତେ 1 ଲକ୍ଷ ତାଳନ୍ତ ସୁନା ଓ 10 ଲକ୍ଷ ତାଳନ୍ତ ରୂପା ଆଉ ଅପରିମିତ ବସ୍ତ୍ର ବିସ୍ତର ପିତ୍ତଳ ଓ ଲୁହା ଆୟୋଜନ କରିଅଛି, ମଧ୍ୟ କଡ଼ି ଓ ପ୍ରସ୍ତର ପ୍ରସ୍ତୁତ କରିଅଛି। ତୁମ୍ଭେ ସେଥିରେ ଆହୁରି ଯୋଗ କରିବ। ଦାଉଦ ଆପଣା ପୁତ୍ରକୁ କହୁଅଛନ୍ତି, ମୁଁ 1 ଲକ୍ଷ ତାଳନ୍ତ ସୁନା, 10 ଲକ୍ଷ ତାଳନ୍ତ ରୂପା, ଅପରିମିତ ଲୁହା ଏବଂ ପିତ୍ତଳ ମୁଁ ସଂଗ୍ରହ କରିଅଛି ଦାନ। ପ୍ରିୟ ବନ୍ଧୁମାନେ, ସେହି ପ୍ରଥମ ବଂଶାବଳୀ ତାର 29 ପର୍ବ ଯଦି ଆପଣମାନେ 3 ପଦ ପଢିବେ, ସେଥିରେ ଲେଖା ଅଛି ଯେ ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି। ପ୍ରିୟ ବନ୍ଧୁମାନେ, ମନ ମଧ୍ୟରେ ଦାଉଦଙ୍କର ତାହା ଥିଲା ଯେପରିକି ସେ ପ୍ରଭୁଙ୍କର ନିମନ୍ତେ ଏକ ମନ୍ଦିର ନିର୍ମାଣ କରିବେ, ଯିଏକି ତାଙ୍କୁ ମେଷପଲ ମଧ୍ୟରୁ ଆଣି ଏରସ କାଷ୍ଠ ନିର୍ମିତ ଏକ ଗୃହରେ ବାସ କରାଇଲେ। ସେ ଚିନ୍ତା କରୁଛନ୍ତି, ଦର୍ଶନ ଦେଖୁଛନ୍ତି ଏବଂ ଦାନ କରୁଛନ୍ତି ଯେ ମୋର ଯାହା ଅଛି ପରମେଶ୍ୱରଙ୍କର। ଈଶ୍ୱର ମଧ୍ୟ ଆମର ଦାନ ଲୋଡ଼ନ୍ତି। ମୋର ପ୍ରିୟ ବନ୍ଧୁମାନେ, ବ୍ୟକ୍ତିଗତ ଭାବରେ ସେ ଆମର ଦାନ ଲୋଡ଼ନ୍ତି। ଯାତ୍ରା ପୁସ୍ତକ ଯଦି 36 ପର୍ବ ତାର 4 ପଦରୁ 7 ପଦ ପର୍ଯ୍ୟନ୍ତ ପଢିବେ, ଯେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ ସମସ୍ତ ଦାନ ନିମନ୍ତେ ସେ ଆହ୍ୱାନ କରୁଅଛନ୍ତି, ଏପରି ଦାନ, ଏପରି ଦାନ, ଏପରି ଦାନ ଆଣିଲେ ଯେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନେ ଆସି ମୋଶାଙ୍କୁ କହିଲେ, ଆଉ ସୁନା ରୂପା ରଖିବା ପାଇଁ ଜାଗା ନାହିଁ, ସେହି ବସ୍ତ୍ର ରଖିବା ପାଇଁ ଆଉ ଜାଗା ନାହିଁ, ଲୋକଙ୍କୁ କୁହନ୍ତୁ ସେମାନେ ଆଉ ଉପହାର ଦେବେ ନାହିଁ। ବା ଈଶ୍ୱରଙ୍କର ମନ୍ଦିର ନିର୍ମାଣ ପାଇଁ, ଈଶ୍ୱରଙ୍କର ମନ୍ଦିର ନିମନ୍ତେ ଆଉ ପ୍ରଚୁରତା ଦେଖନ୍ତୁ। ପ୍ରିୟ ବନ୍ଧୁମାନେ, ପ୍ରଭୁ ତାଙ୍କର ପରମେଶ୍ୱର ତାଙ୍କର ମନ୍ଦିର ନିମନ୍ତେ କୌଣସି ବିଷୟର ଅଭାବ କରିବେ ନାହିଁ, କରିବେ ନାହିଁ। ଆଜି ଯାଏ ପ୍ରଭୁ ତାଙ୍କରି ସଦ୍ଭକ୍ତ ମାନଙ୍କର ଉପାସନା ନିମନ୍ତେ ପ୍ରଭୁଙ୍କ ଲୋକମାନଙ୍କୁ ବ୍ୟବହାର କରି, ଏପରିକି ବିଜାତି ମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରି, ବିଧବା ମାନଙ୍କୁ ପ୍ରଭୁ ବ୍ୟବହାର କରି, ଦୀନ ଦୁଃଖୀ ଲୋକମାନଙ୍କୁ। ଏହି ଇସ୍ରାଏଲ ଲୋକମାନେ କିଏ ନା ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନକାରୀମାନେ, ସବୁବେଳେ ବଚସା କରୁଥିବା ଲୋକମାନେ। କିନ୍ତୁ ଗୋଟେ ଦୃଶ୍ୟ ମନ୍ଦିର ବା ଦୃଶ୍ୟ ଈଶ୍ୱରଙ୍କର ଆବାସକୁ ଦେଖିବା ପାଇଁ ସେମାନଙ୍କର ମଧ୍ୟରେ ଯୋଉ ଉତ୍କଣ୍ଠା ରହିଲା, ଦାନ ଯେମିତି ଦେଲେ ଆଉ ପ୍ରଚୁର ଦେଲେ। ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟରେ ଆପଣମାନେ ଜାଣନ୍ତି, ପ୍ରଥମ ଦୁଇ ପଦରେ କର୍ଣ୍ଣିଲିୟସ ଇତାଲୀୟ ସୈନିକର ଜଣେ ପଦାତିକ ସୈନ୍ୟ ବା ଜଣେ ବଡ ଅଧିକାରୀ, ସେ ଏପରି ଦାନ କରେ, ବହୁତ ଦାନ ଦେଉଥିଲେ, ବହୁତ ଦାନ ଦଉଥିଲେ ବୋଲି ଲେଖା ଅଛି। ଆଉ ତାର ଦାନ କିଏ ଦେଖିଲା? ମନୁଷ୍ୟମାନେ ଦେଖିଛନ୍ତି ସତ, କିନ୍ତୁ ତାହାର ଦାନ ସ୍ୱର୍ଗ ଦେଖିଲା। ହାଲେଲୁୟା। ଆଜି ମୁଁ ଯଦି ଗୋଟେ ଛୋଟ କଣିକାଟିଏ, ଯେପରିକି ବିଧବାର ଦାନ ପ୍ରଭୁ ଦେଖିଲେ ଆଉ କହିଲେ ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦାନ ଦେଇଅଛନ୍ତି, ସେହିପରି ମୋର ପ୍ରିୟ ବନ୍ଧୁମାନେ, ଆଜି ଈଶ୍ୱରଙ୍କର ମନ୍ଦିର ପ୍ରତି ଆମମାନଙ୍କର ଛୋଟ ଦାନ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ମହାନ ଅଟେ। ପ୍ରଭୁ ଚାହାନ୍ତି ଯେପରିକି ଆମର ଦର୍ଶନ ତାଙ୍କ ମନ୍ଦିର ପ୍ରତି ରହୁ, ଆମର ଦାନ ତାଙ୍କ ମନ୍ଦିର ପ୍ରତି ରହୁ, ପୁଣି ଆମର ହୃଦୟ ମଧ୍ୟ ତାଙ୍କ ମନ୍ଦିର ପ୍ରତି ରହୁ। ଆମ ହୃଦୟ ମଧ୍ୟ ତାଙ୍କ ମନ୍ଦିର ପ୍ରତି ରହୁ, ତାଙ୍କରି ଆଡ଼କୁ ରହୁ, କାରଣ ସେ ହୃଦୟରେ ବାସ କରିବା ପରମେଶ୍ୱର। ଆଉ ସେ ଚାହାନ୍ତି ଯେପରିକି ଗୀତ 122ରେ ଗୀତ ରଚକ ଲେଖନ୍ତି, ଆଉ ଯେ ତାଙ୍କରି ହୃଦୟର କଥା ସେ ପ୍ରକାଶ କରନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଆଜି ଆମ ହୃଦୟ କେଉଁଠାରେ? ଆଜି କି ଆମ ହୃଦୟ ଈଶ୍ୱରଙ୍କର ମନ୍ଦିର ପ୍ରତି ରହିଅଛି? ଈଶ୍ୱରଙ୍କର ଲୋକମାନଙ୍କର ସହଭାଗିତା ପ୍ରତି ରହିଅଛି? ପ୍ରଭୁ ଚାହାନ୍ତି ଆମର ଦର୍ଶନ, ଆମର ଦାନ, ଆମର ହୃଦୟ ମଧ୍ୟ ତାଙ୍କରି ପ୍ରତି ରହିବା ଆବଶ୍ୟକ। ଗୀତ ସେହି 84ର ଯଦି 10 ପଦରେ ଆପଣମାନେ ପଢିବେ, ଗୀତ ରଚକ ତାଙ୍କର ହୃଦୟର ବାଞ୍ଛା ସେ ପ୍ରକାଶ କରି କହୁଅଛନ୍ତି ଯେ, କାରଣ ସହସ୍ର ଦିନ ଅପେକ୍ଷା ତୁମ୍ଭ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ। ପ୍ରିୟ ବନ୍ଧୁମାନେ, ମୁଁ ବଡ ଲୋକ ହେଇପାରେ ଜଗତରେ, କିନ୍ତୁ ଈଶ୍ୱରଙ୍କର ମନ୍ଦିରରେ ଗୋଟେ ଦ୍ୱାରୀ ହେଇକିନା ଠିଆ ହେବାକୁ ମୁଁ ଇଚ୍ଛା କରେ। ତେଣୁକରି ଗୀତ 23 ପର୍ବର ତାର 6 ପଦରେ ଆଉ ଗୀତ ରଚକ ସେ ଅତି ସୁନ୍ଦର ଭାବରେ କହନ୍ତି, ଏଣୁ ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ସଦାପ୍ରଭୁଙ୍କ ଗୃହରେ ବାସ କରିବି। 26 ପର୍ବର ଯଦି 8 ପଦ ପଢିବେ, ହେ ସଦାପ୍ରଭୁ, ମୁଁ ତୁମ୍ଭର ନିବାସ ଗୃହକୁ ଓ ତୁମ୍ଭ ଗୌରବର ବାସସ୍ଥାନକୁ ସ୍ନେହ କରେ, ମୋ ହୃଦୟ ଦିଏ। ପ୍ରିୟ ବନ୍ଧୁମାନେ, ଆଜି କି ଆମମାନେ ସେହି ପ୍ରକାର ହୃଦୟ ଈଶ୍ୱରଙ୍କର ମନ୍ଦିର ନିମନ୍ତେ ରଖିଅଛୁ? ଗୀତ 27ର 4 ପଢି ମୁଁ ଶେଷ କରିବି। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଈଶ୍ୱରଙ୍କର ମନ୍ଦିର ପ୍ରତି ପ୍ରେମ, ଏଇ ଗୋଟିଏ ବିଷୟ ମୁଁ ମାଗିଅଛି। ହଜାର ହଜାର ଦିନ ସେହି ଦୁଷ୍ଟମାନଙ୍କର ତମ୍ବୁରେ ବାସ କରିବା ଅପେକ୍ଷା ସଦାପ୍ରଭୁଙ୍କ ଗୃହରେ ମୁଁ ବାସ କରିବାକୁ ଇଚ୍ଛା କରେ। ପ୍ରଭୁ ଚାହାନ୍ତି ଆମମାନଙ୍କର ଦର୍ଶନ, ପ୍ରଭୁ ଚାହାନ୍ତି ଆମମାନଙ୍କର ଦାନ, ପ୍ରଭୁ ଚାହାନ୍ତି ଆମମାନଙ୍କର ହୃଦୟ ମଧ୍ୟ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କୁ ଦେବା ନିମନ୍ତେ ବର୍ତ୍ତମାନ ଦାନ ସଂଗ୍ରହ କରିବାର ସମୟ। ମୁଁ ଗୋଟାଏ ଗୀତ ଗାଇବି, ଆପଣମାନେ ମୋ ସହିତ ଗାଆନ୍ତୁ। ଉପାସନା ସଙ୍ଗୀତ, ତାର ଶିଶୁ ସଙ୍ଗୀତ ବିଭାଗ 4 ପୃଷ୍ଠାର ଗୀତ, 6 ଆଉ 5 ନମ୍ବର ଗୀତ, ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଏହି ଗୀତଟି ଆମେ ଗାନ କଲାବେଳେ ଆପଣମାନେ ଦାନକୁ ଗୋଟେ ସମସ୍ତେ ସଂଗ୍ରହ କରିବେ, ପୁଣି ଗୋଟେ ସ୍ଥାନରେ ରଖନ୍ତୁ। ଆପଣ ଯେମିତି ସୁବିଧା ହେଉଛି, ଆପଣମାନେ ମନ୍ଦିରରେ ଥାଇ, ମନ୍ଦିରକୁ ଯାଇ ବା ଅଫିସକୁ ଯାଇ ଆପଣମାନେ ତାହା ଦେଇପାରିବେ ବା କାହା ମାଧ୍ୟମରେ ମଧ୍ୟ ତାହା ପ୍ରେରଣ କରିପାରିବେ। ଆସନ୍ତୁ ଆମେ ଗୀତ ଗାଇବା, ଦାନ ସଂଗ୍ରହ କରିବା। ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଯାହା ଆପଣଙ୍କର ହୃଦୟରେ ପ୍ରଭୁ କହୁଅଛନ୍ତି, ତାହା ମନ୍ଦିର ନିମନ୍ତେ ଆମେ ଦାନ ଦେବା। ପ୍ରଭୁ ସେ ଦାନକୁ ଆଶୀର୍ବାଦ କରନ୍ତୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ବିଶ୍ୱପତି, କରୁ ଏ ମିନତି, ଥାଉ ହେ ଆମର ତବ ପଦେ ମତି। ତୁମେ ଯେ ଆମର ପ୍ରାଣପତି, ଚରଣେ ଶରଣ ପଶୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ଯୀଶୁ ଦୟାମୟ, ଆସ ଏ ସମୟ, ତୁମରି ଆଶିଷ କର ହେ ଦାନ, ତୁମରି ମହିମା ଗୌରବ କୀର୍ତ୍ତନ ଜୀବନର ପଣ କରିଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଯେଉଁ ଦାନ ଆପଣମାନେ ହସ୍ତରେ ଧରିଛନ୍ତି, ତାକୁ ଧରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ, ଏହି ଦାନକୁ ଆଶୀର୍ବାଦ କର। ତୁମର ସ୍ୱର୍ଗ ରାଜ୍ୟ ନିମନ୍ତେ, ତୁମ ରାଜ୍ୟର ପ୍ରସାର ନିମନ୍ତେ ତାକୁ ବ୍ୟବହାର କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।